ଜଳୁଛି ଦିଲ୍ଲୀ, ବଢୁଛି ହିଂସା, ଯାଇଛି ଜୀବନ। ଆତଙ୍କ ଖେଳାଇଛନ୍ତି ପଥରବାଜ। ସିଏଏ ବିରୋଧୀଙ୍କ ପଥର ମାଡ଼ରେ ଯାଇଛି 10 ଜଣଙ୍କ ଜୀବନ। ଲାଗୁ ହୋଇଛି 144 ଧାରା। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମିଳିମିଶି ଶାନ୍ତି ଫେରାଇବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ ଟ୍ରମ୍ପ କହିଛନ୍ତି, ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ସିଏଏ ନେଇ ଭାରତ ଉପଯୁକ୍ତ ପଦକ୍ଷେପ ନେବ ବୋଲି ଆଶା କରୁଛି।
ଅଶାନ୍ତ ଉତ୍ତର ପୂର୍ବ ଦିଲ୍ଲୀ, ଜାତୀୟ ରାଜଧାନୀରେ ଜାମ୍ମୁ କାଶ୍ମୀର ଭ୍ରମ। ଆତଙ୍କ ଖେଳାଇଲେ ପଥରବାଜ। କଦମପୁରୀ, ଭଜନାପୁରା, ଜାଫରାବାଦ, ମୌଜପୁର, ଉତ୍ତର ପୂର୍ବ ଦିଲ୍ଲୀର ଏସବୁ ଅଞ୍ଚଳ ପାଲଟିଛି ଜାମ୍ମୁ କାଶ୍ମୀର। ପଥରବାଜଙ୍କ ଆତଙ୍କରେ ଦେଶର ରାଜଧାନୀ ଥରହର। ଜଳିଲା ନିଆଁ, ବଢ଼ିଲା ହିଂସା, ଚାଲିଗଲା ଜୀବନ। ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ରେଡ୍ ଆଲର୍ଟରେ ନୋଇଡା ଅର୍ଦ୍ଧସାମରିକ ବଳର ଫ୍ଲାଗ ମାର୍ଚ୍ଚ। ମୁତୟନ ହୋଇଛନ୍ତି 37 ପ୍ଲାଟୁନ୍ ଫୋର୍ସ। ଗୋଟିଏ ପଟେ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା, ଏପଟେ ଉତ୍ତର ପୂର୍ବ ଦିଲ୍ଲୀରେ କାଶ୍ମୀର ଭଳି ପରିସ୍ଥିତି। ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଇଥିଲେ ପଥରବାଜ। ହିଂସାକାରୀଙ୍କ ଆକ୍ରମଣରେ ଯାଇଛି ଜୀବନ, ଆହତ ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ। ଆନ୍ଦୋଳନକାରୀଙ୍କ ହିଂସାରୁ ବର୍ତ୍ତି ନାହାନ୍ତି ସାମ୍ବାଦିକ। ଜଣେ ସାମ୍ବାଦିକଙ୍କ ଉପରେ ମଧ୍ୟ ହୋଇଛି ଗୁଳିମାଡ଼। ଅନ୍ୟପଟେ ସୋମବାର ପୋଲିସ ଉପରକୁ ଗୁଳିମାଡ଼ କରିଥିବା ବନ୍ଧୁକବାଜ ଶାହରୁଖକୁ ଗିରଫ କରିଛି ପୋଲିସ। ମୌଜପୁର ଏବଂ ଜାଫରାବାଦ ହିଂସାର ବୁଧବାର ଶୁଣାଣି କରିବେ ହାଇକୋର୍ଟ।
नॉर्थ ईस्ट के एरियाज हैं, सिचुएशन पूरी कंट्रोल में है, लेकिन कई जगह पे जो स्ट्रे इंसिडेंट्स हैं वो हो रहे हैं और पुलिस उसको रिस्पॉन्ड कर रही है। इसी दौरान हमारे 56 पुलिस पर्सनल्स को चोटें आई।
गिरोह के लोग हैं वो अभी भी आग लगा रहे हैं। 84 का मंजर जो है इस वक्त जमुना पार में हो रहा है, जो 84 राइट्स हुए थे उस तरह का जो मंजर हो रहा है, उसके खिलाफ हमने एफआईआर जो कंप्लेंट्स हो चुकी हैं अब तक उस पर एफआईआर करने की एक गुहार लगाई है।
ସେପଟେ ଦିଲ୍ଲୀରେ ଶାନ୍ତି ଫେରାଇ ଆଣିବାକୁ ଏକାଠି ହୋଇଛନ୍ତି କେନ୍ଦ୍ର ରାଜ୍ୟ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅନିଲ ବୈଜଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମିଳିମିଶି ଶାନ୍ତି ଫେରାଇବେ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ହିଂସା ଦ୍ୱାରା କାହାର ଲାଭ ହେବନି, ପୋଲିସ ମଧ୍ୟ ଶାନ୍ତି ପାଇଁ ଉଦ୍ୟମ କରୁଛି। ଦିଲ୍ଲୀ ପୋଲିସ ପ୍ରତି ଘଣ୍ଟାରେ ସରକାରଙ୍କୁ ରିପୋର୍ଟ ଦେଉଛି।
आज के माहौल में हमें सब कुछ करना चाहिए जिससे कि अमन और शांति बनी रहे, जैसी दिल्ली की वो है, और जैसे भी हो सके, हमें जो हमारे पुलिस पर्सनल हैं, फोर्सेस के लोग हैं, उनकी मदद करनी चाहिए।
मेरी दिल्ली के सभी लोगों से अपील है कि कृपया शांति बनाए रखें। जिसके जो भी मामलात हैं, जिसके जो भी मसले हैं, सभी मसले शांतिपूर्वक बैठ के समाधान हो सकते हैं। हिंसा से किसी का कोई समाधान नहीं निकलने वाला।
अगर आप प्लान तरीके से, क्योंकि यहाँ पर यूएस के प्रेसिडेंट यहाँ पर आए हुए हैं, आप वर्ल्ड में ये मैसेज भेजना चाहते हैं कि जी दिल्ली is unsafe या यहाँ पर इतना ज़्यादा वायलेंट प्रोटेस्ट हो रहे हैं, वो एक्सेप्टेबल नहीं है।
ଜାମିଆ ଏବଂ ଶାହିନବାଗ ପରେ ଉତ୍ତର ଦିଲ୍ଲୀକୁ ହିଂସା ବ୍ୟାପିଛି। ସେପଟେ ଦିଲ୍ଲୀ ପରିସ୍ଥିତିକୁ ନେଇ ନେତା ଏବଂ ଅଭିନେତା ସମସ୍ତେ ନିନ୍ଦା କରିଛନ୍ତି। ଏଆଇଏମ୍ଏମ୍ ନେତା ଅସାଦୁଦ୍ଦିନ ଓୱେସୀ ଘଟଣାସ୍ଥଳରେ ଆର୍ମି ମୁତୟନ ପାଇଁ ଦାବି କରିଛନ୍ତି। ବଲିଉଡ ଅଭିନେତ୍ରୀ ଇଶା ଗୁପ୍ତା ଏହା ଦିଲ୍ଲୀ ନା ସିରିଆ ବୋଲି ପ୍ରଶ୍ନ କରିଛନ୍ତି। Bureau report, Nandighosh TV.